ମାଡ଼ି ଆସୁଛି ବାତ୍ୟା ଦାନା। ଦାନା ଉଡ଼ାଇବ ଏଥର ଓଡ଼ିଶାରେ କନା। ହଁ ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ଏକ ଭୟଙ୍କର ବାତ୍ୟା, ଯାହାକି 1999 ମସିହା ବାତ୍ୟାଠାରୁ ମଧ୍ୟ ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ଓଡ଼ିଶାକୁ ମାଡ଼ି ଆସୁଛି ଏକ ମହାକାଳ ଭୟଙ୍କର ବାତ୍ୟା, ଯାହାକି ଏତେ ଭୟଙ୍କର ତାକୁ ଆପଣମାନେ କେବେ ବି ଭାବି ମଧ୍ୟ ନଥିବେ। 1999 ମସିହାର ବାତ୍ୟାଠାରୁ ମଧ୍ୟ ଏହା ଭୟଙ୍କର ହେବ ବୋଲି ଆଶଙ୍କା କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆସରିଛି। ଖୁବ୍ ଶୀଘ୍ର ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ଦାନା। ତେବେ ଏଇ ଦାନା ଏତେ ଭୟଙ୍କର ହେବ ଯେ 1999 ବାତ୍ୟାଠାରୁ ମଧ୍ୟ ମହାଭୟଙ୍କର ହେବ। ଭୟଙ୍କର ବର୍ଷା ସହ ଭୟଙ୍କର ପବନ, ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯିବ ଓଡ଼ିଶା ମାଟି। ତେବେ ହଁ ଦର୍ଶକ ବନ୍ଧୁ, ଏପରି ଭୟଙ୍କର ବାତ୍ୟା ପୂର୍ବରୁ କେବେ ବି ହୋଇନଥିଲା। ଏପରିକି 1999 ମସିହାର ମହାଭୟଙ୍କର ବାତ୍ୟାକୁ ମଧ୍ୟ ଇଏ ପାରେଇଯିବ। ତେବେ ଅକ୍ଟୋବର 21 ତାରିଖଠୁ ଏହି ବାତ୍ୟା ଆରମ୍ଭ ହେବ ବୋଲି ଯାହା ଆଶଙ୍କା କରାଯାଇଛି। ଆପଣମାନେ ଯେପରି ପୂର୍ବରୁ ଜାଣିଛନ୍ତି, ପ୍ରତିବର୍ଷ ଅକ୍ଟୋବର ମାସ ବାତ୍ୟା ଆସିଥାଏ। ତେବେ କିନ୍ତୁ ଏବର୍ଷ ବାତ୍ୟା କିଛି ଅଲଗା ରୂପ ନେବ। ଏହି ବାତ୍ୟାର ନାମ ରହିଛି ଦାନା। ତେବେ ଅକ୍ଟୋବର 21 ତାରିଖଠୁ ଏହି ବାତ୍ୟା ଆରମ୍ଭ ହେବ ବୋଲି ଯାହା ଆଶଙ୍କା କରାଯାଇଛି। ତେବେ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି ଯେ ସେମାନେ ଏବେ ସମୁଦ୍ରକୁ ମାଛ ଧରିବାକୁ ନ ଯାଆନ୍ତୁ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନେ ବାତ୍ୟା ଦାନା ସମ୍ପର୍କରେ ଆପଣଙ୍କର ମତ କ'ଣ ଦେବାକୁ ଚାହୁଁଛନ୍ତି, ତାହା ଆମକୁ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇ ରଖନ୍ତୁ। ତେବେ ଆପଣମାନେ ବାତ୍ୟା ଦାନାକୁ ନେଇ ସତର୍କ ହେଲେଣି ନା ନାହିଁ, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। Thanks to all.